ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ବେସନର ମସଲା ପକୋଡ଼ିଟା କରିବା। ସେଥିପାଇଁ ମୁଁ 2 କପ୍ ବେସନ ନେଇଛି। ମେର୍ସିଙ୍ଗା ପତ୍ର କିଛି ନେଇଛି ଆଉ ଧନିଆ ପତ୍ର ଗୋଟେ ଗିନା ନେଇଛି, ଯେହେତୁ ଆମେ ମସଲା ପକୋଡ଼ିଟା କରିବା। ଆଉ କିଛି କଞ୍ଚା ଲଙ୍କା କଟା ନେଇଛି, ଅଦା ଛେଚା ଟିକେ ନେଇଛି। ପିଆଜ ମୁଁ 3 4ଟା ଭଲ ଭାବେ ଚପ୍ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ମୁଁ ସେଥିରେ ବେକିଂ ପାଉଡ଼ର ଆଜି ଦେଉଛି। ବେକିଂ ପାଉଡ଼ର ଦେଲେ ଗୋଟେ ଅଲଗା ଟାଇପ୍ ଟେଷ୍ଟ ହେଇକି ବହୁତ ବଢ଼ିଆ ଲାଗିବ। ଆପଣ ବେକିଂ ପାଉଡ଼ର ଦେଇକି ଥରେ ପକୋଡ଼ି ଟ୍ରାଏ କରନ୍ତୁ। ତାପରେ ମୁଁ ବେସନକୁ ଭଲ ଭାବରେ ମିଶାଇ ଦେଉଛି। ସେଥିରେ ମୁଁ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଘାଣ୍ଟୁଛି, ପେଷ୍ଟଟା କରୁଛି। ଯଦି ଆପଣ ଏଟ୍ ଏ ଟାଇମ୍ ପାଣି ଦେଇଦେବେ, ତାହେଲେ ଗୁଳା ରହିଯିବ ବେସନରେ, ଭଲ ଲାଗିବନି। ଆପଣ ଟିକେ ଟିକେ ପାଣି ଦେଇକି ପତଳା ମୋଟା ଦେଖିକି କରନ୍ତୁ। ଦେଖନ୍ତୁ, ମୁଁ ଏପରି ପେଷ୍ଟ କରିଛି। ଆପଣ ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି, ଏପରି ହିଁ ପେଷ୍ଟ କରିବେ। ମୁଁ 2 କପ୍ ବେସନରେ ଗୋଟେ ଚାମଚ ବେକିଂ ପାଉଡ଼ର ଦେଇଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ତେଲ ବସାଇ ଦେଇଛି। ତେଲ ପୁରାପୁରି ଗରମ ହେଇଯାଇଛି। ସେଥିରେ ମୁଁ ପାକୁଡ଼ି ଗୁଡ଼ାକ ଦେଇଦେଉଛି। ଆପଣ ଛାଡ଼ି ଛାଡ଼ିକି ଅଲଗା ଅଲଗା ଜାଗାରେ ଦୂର ଦୂରରେ ପକାଉଥିବେ, କହିଲେ ପାକୁଡ଼ି ଚୁପକିବନି ଆଉ ବହୁତ ବଢ଼ିଆରେ ହେବ। ଆପଣ ଯେତେବେଳେ ପାକୁଡ଼ି ପକାଉଥିବେ, ସେତେବେଳେ ହାଇ ଆଞ୍ଚ କରୁଥିବେ, ତେଲ ପୁରାପୁରି ଗରମ ଥିବ, ସେଥିରେ ପକାଉଥିବେ। ତାପରେ ଆପଣ ମିଡ଼ିୟମ୍ ଆଞ୍ଚକୁ ନେଇଯାଉଥିବେ। ପାକୁଡ଼ି କେବେ ହେଲେ ବେଶୀ ନାଲି ହେଲା ପର୍ଯ୍ୟନ୍ତ ଆପଣ ରଖିକି ଛାଣିବେନି। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ହେଇଗଲା। ମୁଁ ତାପରେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଆପଣ ପାକୁଡ଼ି କଲାବେଳେ ମିଡ଼ିୟମ୍ ଆଞ୍ଚ କରୁଥିବେ। ପ୍ରଥମରୁ ହାଇ ଆଞ୍ଚ ଦେଇକି ପୁରାପୁରି ତେଲଟାକୁ ଗରମ କରୁଥିବେ। ଗରମ ତେଲରେ ହିଁ ପକାଉଥିବେ, ନହେଲେ କେମିତି ସିଠା ସିଠା ହେଇଯିବ। ଦେଖନ୍ତୁ, ମୋର କିଛି ହେଲେ ପାକୁଡ଼ିଟା ନାଲି ହେଇନି, ବର୍ତ୍ତମାନ ହେଇଗଲାଣି। ମୁଁ ତାକୁ ଗୋଟେ ଷ୍ଟ୍ରେନରକୁ ବାହାର କରିଦେଉଛି। ଆପଣ ଏପରି ୟେଲୋ ୟେଲୋ ଥିବ ହିଁ ପାକୁଡ଼ି ବାହାର କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଥରେ ମୁଁ ପୁଣି ସେଥିରେ ଆଉ ଅବଶିଷ୍ଟ ଅଟାକୁ ଦେଇଦେଉଛି। ଆପଣ ଦୂର ଦୂରରେ ହିଁ ପକାଉଥିବେ, ତା ନହେଲେ ପାକୁଡ଼ି ଲାଗିଯିବ। ଏପରି କରିକିନା ମୁଁ ସବୁତକ ପାକୁଡ଼ି କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେତେ 2 କପ୍ ବେସନରେ କେତେ ଗୁଡ଼ାଏ ପାକୁଡ଼ି ହେଇଯାଇଛି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ଆକୁ ଟମାଟୋ ସସ୍ ସହିତ, ଚଟଣି ସହିତ, ଯାହା ସହିତ ବି ଖାଇପାରିବେ। ଆପଣ ଏକ୍ଜାକ୍ଟ ଏମିତି କରନ୍ତୁ, ବେକିଂ ପାଉଡ଼ର ପକାଇକି କରନ୍ତୁ, ବଢ଼ିଆ ଲାଗିବ। ବେଶୀ ମୋଟା କରନ୍ତୁନି ଅଟାଟା, ବେଶୀ ପତଳା କରନ୍ତୁ। ଦେଖନ୍ତୁ, କେତେ ସ୍ମୁଥ୍ ଆମର ପକୋଡ଼ିଟା ହେଇଛି, କେତେ ବଢ଼ିଆ ହେଇଛି। ଆଉ 2 କପ୍ ଅଟାରେ କେତେ ଗୁଡ଼ାଏ ହେଇଯାଇଛି। ଆପଣ ନିଶ୍ଚିତ ଭାବେ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।